ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ। ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ପ୍ରଭାବରେ ଆଜି ଓ କାଲି ରାଜ୍ୟରେ ମେଘୁଆ ପାଗ ରହିବା ସହିତ ବର୍ଷା ସମ୍ଭାବନା ରହିଛି। 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଡିସେମ୍ବର 21 ତାରିଖରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏଁ ହ୍ରାସ ଘଟିବ। ଫଳରେ 22 ପରେ ପୁଣି ଥରେ ଶୀତ ଲେଉଟିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି ଏବଂ ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ଭିତରେ ପ୍ରଭାବ ଏହାର କ'ଣ ରହିବ ଏବଂ କେତେ ଦିନ ଯାଏଁ ରହିବ, ଶ୍ରୀଯୁକ୍ତ ଜେନା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଯୋଉଟା ସକ୍ରିୟ ରହିଛି, ମୁଖ୍ୟତଃ ଆପଣଙ୍କର ଯୋଉ ଦକ୍ଷିଣ ବଙ୍ଗୋପସାଗର ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉଟା ରହିଛି ପାଖାପାଖି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଯୋଉ ଉପକୂଳ ଅଞ୍ଚଳ ସେଇ ପାଖରେ ସକ୍ରିୟ ରହିଛି, ଯଦିଓ ଉପକୂଳଠୁ ଦୂରରେ ଅଛି। କିନ୍ତୁ ଆଗାମୀ ଯୋଉ 12 ଘଣ୍ଟା ରହୁଛି, ସେଇ ସମୟରେ ସେ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ମୁଖ୍ୟତଃ ବଙ୍ଗୋପସାଗରର ତାପଜ ଶକ୍ତି ଟିକେ, ମାନେ ଦକ୍ଷିଣ ବଙ୍ଗୋପସାଗରର ଯୋଉ ତାପ ଶକ୍ତି ଅଛି, ଉତ୍ତର ବଙ୍ଗୋପସାଗରରେ ଟିକେ ଅଧିକା ଅଛି। ମାନେ ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଅଧିକା ଅଛି, ଯୋଉଟା କି ତାକୁ ଘନୀଭୂତ କରିବା ପାଇଁ ସହାୟକ ହବ। 80 କିଲୋ ଜୁଲରୁ ପ୍ରାୟ ଅଧିକା ରହୁଛି, ଯାହାର ପ୍ରଭାବରେ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଏ ହବ ଏବଂ ତାକୁ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଅଛି, ସେଇଟା ମଧ୍ୟ ତାକୁ ଅପର ଲେଭେଲରେ ଟିକେ ଚର୍ଣ୍ଣିଂ କରିବାରେ ସହଯୋଗ କରୁଛି ଏବଂ ଯାହାର ପ୍ରଭାବରେ ଲୋୟର ଲେଭେଲ କନଭେକ୍ଟିଭ ଆକ୍ଟିଭିଟି ବା ଘନୀଭୂତ ପ୍ରକ୍ରିୟା ଅଧିକା ମାତ୍ରାରେ ହେବା ଫଳରେ ଅବପାତଟି ଆପଣଙ୍କର 12 ଘଣ୍ଟା ମଧ୍ୟରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଯୋଉ ସିଷ୍ଟମଟା ରହିଛି ଟିକେ ଉପକୂଳରୁ ଦୂରରେ ହିଁ ରହିବ। କିନ୍ତୁ ତାର ପ୍ରଭାବ ମୁଖ୍ୟତଃ ଓଡ଼ିଶାରେ ଆମେ ଯଦି ଦେଖିବା, ଆଜି ଏବଂ କାଲି ମୁଖ୍ୟତଃ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ରହୁଛନ୍ତି ଏବଂ ତାର ଯୋଉ ସଂଲଗ୍ନ ଜିଲ୍ଲାମାନେ ରହୁଛନ୍ତି, ମୁଖ୍ୟତଃ ବର୍ଷା ପାଇବେ। ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ବର୍ଷା ରହିବ, ସାମାନ୍ୟରୁ ମଧ୍ୟମ ବର୍ଷା। ଆପଣଙ୍କର କିଛି କିଛି ଜିଲ୍ଲାରେ ମଧ୍ୟ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି, ଅର୍ଥାତ୍ ଆପଣଙ୍କର ଯୋଉ ପ୍ରତି ଘଣ୍ଟାରେ 20ରୁ 30 ମିଲିମିଟର ବର୍ଷା ମଧ୍ୟ ହେଇପାରେ। ତ ମୁଖ୍ୟତଃ ପ୍ରଭାବ ଆପଣଙ୍କର ଆଜିକାଲି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲାମାନେ ଅଧିକା ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି।
ନିହାତି, ଏବଂ ଯେହେତୁ ଶୀତ ଉପରେ ଶ୍ରୀଯୁକ୍ତ ଜେନା ଏହାର ପ୍ରଭାବ ପଡୁଛି, 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ଘଟିବ ଏବଂ ପୁଣି ଶୀତ ଫେରିବା ସମ୍ଭାବନା ରହୁଛି 22 ପରେ।
ଆଗାମୀ 2 ଦିନ ତ ଶୀତ ନିଶ୍ଚିତ ଭାବେ କମିବ। 22 ପରେ ସାମାନ୍ୟ ହ୍ରାସ ହେଇପାରେ, କିନ୍ତୁ ମେଜର ଡାଉନଫଲ୍ ହେବାର ଚାନ୍ସେସ୍ ନାହିଁ। 23, 24 ବେଳକୁ ମଧ୍ୟ ଟିକେ ବର୍ଷା ଜନିତ ପ୍ରଭାବ ରହିପାରେ। ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ତ ଏବେ ଲଗାତାର ଦୁଇ ତିନୋଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପଶ୍ଚିମ ଭାରତରେ ପ୍ରଭାବ ରହିବାର ଚାନ୍ସେସ୍ ରହୁଛି। ତ ମେଜର ଡାଉନଫଲ୍ ଆପଣଙ୍କର ଜାନୁଆରୀ ଫାଷ୍ଟରୁ ହେଇପାରେ, କିନ୍ତୁ ସେପରି ମେଜର ମାନେ ଶୀତର ପ୍ରଭାବ ଆପଣଙ୍କର ଅପ୍ ଟୁ ଡିସେମ୍ବର ଲାଷ୍ଟ ଯାଏଁ ଆମେ ଦେଖିବାକୁ ନ ପାଇପାରିବା। ମାନେ ଅନ୍ ଆଣ୍ଡ ଅଫ୍ ଶୀତ ଆପଣ ପାଇପାରିବେ ନିଶ୍ଚିତ।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜେନା ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।